ଗତ ସୋମବାର ଅର୍ଥାତ୍ 4 ତାରିଖରେ ତେଲେଙ୍ଗାନା ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ତେଲେଙ୍ଗାନାବାସୀଙ୍କୁ ଦେଇଛନ୍ତି ଅନେକ ପ୍ରକଳ୍ପ ଭେଟି। କିନ୍ତୁ ସବୁଠୁ ବଡ଼ ଏବଂ ଆଶ୍ଚର୍ଯ୍ୟର କଥା ହେଲା, ସେହି ସମୟରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ରେବନ୍ଥ ରେଡ୍ଡି। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ରେବନ୍ଥ ଓ ମୋଦି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ବଡ଼ ଭାଇ ବୋଲି କହି ସମ୍ବୋଧନ କରିଥିଲେ ରେବନ୍ଥ। ଯଦିଓ ଏଇଟା ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏମିତି ଦୃଶ୍ୟ ଆଗରୁ ଦେଖିବାକୁ ମିଳିନଥିଲା। ତେବେ ନଜର ପକାନ୍ତୁ କ'ଣ କହିଥିଲେ ରେବନ୍ଥ, ଦେଖନ୍ତୁ ଝଲକ।
हम हमारे हिसाब से प्रधानमंत्री का मतलब हमारे बड़े भाई, बड़े भाई के जो मदद रहे तो ही हर प्रदेश के मुख्यमंत्री उनके उनके क्षेत्र में वो कुछ तरक्की कर सकता है, कुछ डेवलपमेंट को आगे ले सकता है। इसीलिए मेरा गुजारिश है, इस वक्त तेलंगाना अगर आगे तरक्की करना है, हम भी गुजरात जैसा हम आगे जाना है तो यहाँ पर आपके मदद जरूरी है। अगर आपका जो सोच है 5 trillion economy, 5 trillion economy हम रीच होने के लिए इंडिया में पांच मेट्रोपॉलिटन सिटीज है, दिल्ली, मुंबई, Bangalore, Chennai, Hyderabad. Hyderabad is one of the metropolitan city. We wanted to contribute your 5 trillion economy system. So please do support us in metro rail, in Musi River development. Why? Because you have developed Sabarmati River.
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେହିପରି ମଙ୍ଗଳବାର ମଧ୍ୟ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଯାଜପୁର ଚଣ୍ଡିଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହା ସହ 200 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ହେଉଛନ୍ତି। ତେଣୁ କୁହାଯାଉଛି କି ଯେମିତି ରେବନ୍ଥ-ମୋଦି ଭାଇ ଭାଇ ହୋଇସାରିଛନ୍ତି, ସେମିତି ନବୀନ-ମୋଦି ଆଜି କ'ଣ ହେବେ, କ'ଣ କହି ସମ୍ବୋଧନ କରିବେ ନବୀନ, କେଉଁ ବାର୍ତ୍ତା ଦେବେ ମୋଦି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଠାରେ କହି ରଖୁଛୁ ଯେ ଗତ ଫେବୃଆରୀ 3 ତାରିଖରେ ସମ୍ବଲପୁର ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିତ୍ର ବୋଲି କହି ସମ୍ବୋଧନ କରିଥିଲେ ମୋଦି। ଆଉ ଆଜି କି ଆଭିମୁଖ୍ୟ ଆପଣାଉଛନ୍ତି ଏ ଦୁଇ ହେଭିୱେଟ୍, ତାହାକୁ ଅପେକ୍ଷା ରହିଛି। Bureau report, Mobile News 24x7।